ମିଲରଙ୍କ ମନମାନି ବିରୋଧରେ ଚାଷୀଙ୍କ ଆନ୍ଦୋଳନ, ସମବାୟ ସମିତି ଆଗରେ ବିକ୍ଷୋଭ। ବାଲେଶ୍ୱର ବସ୍ତା ବ୍ଲକ ସନ୍ତୋଷପୁର ସେବା ସମବାୟ ସମିତିରେ ଆସନ୍ତାକାଲି ସରୁଛି ଧାନ କିଣା ଅବଧି। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ 4000 କ୍ୱିଣ୍ଟାଲ ଧାନ କିଣା ବାକି ରହିଥିବା ବେଳେ 10 ଦିନ ଧରି କୌଣସି ମିଲର ଆସୁନାହାନ୍ତି। ଫଳରେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। 20ରୁ ଅଧିକ ଚାଷୀଙ୍କୁ ଧାନ ଆଣିବାକୁ କୁହାଯାଇଥିଲେ ମଧ୍ୟ ଧାନ ନେଉନାହାନ୍ତି ମିଲର। ଫଳରେ ସମିତି ଗୋଦାମ ଘରେ ପଡ଼ି ରହିଛି ଚାଷୀଙ୍କ ଶହ ଶହ ବସ୍ତା ଧାନ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଧାନ କିଣା ନଯାଏ, ତାହେଲେ ଆସନ୍ତାକାଲି 16 ନମ୍ବର ଜାତୀୟ ରାଜପଥର ଭେଲୋର ଛକ ନିକଟରେ ରାଜପଥ ଅବରୋଧ କରିବା ପାଇଁ ଚାଷୀ ଚେତାବନୀ ଦେଇଛନ୍ତି। ତେବେ ଚାଷୀ ଦେଲେ ଚରମ ଚେତାବନୀ। ଆସନ୍ତାକାଲି ଯଦି ଦେଖିବା, ତାହେଲେ କଣ୍ଟ ପୁରୁଛି ସମବାୟ ସମିତି ଆଗରେ ବର୍ତ୍ତମାନ ସମୟରେ ବିକ୍ଷୋଭ ଜାରି ରହିଛି। ବାଲେଶ୍ୱରରୁ ବସ୍ତାରୁ ଏ ଚିତ୍ର ଆସିଛି। ମିଲରଙ୍କ ମନମାନିକୁ ଚାଷୀ ବିରୋଧ କରିଛନ୍ତି, ଆଉ ଯାହାକୁ ନେଇକି ଚରମ ଚେତାବନୀ ଦେଇଛନ୍ତି ମଧ୍ୟ ଚାଷୀ, ଯାହା ଆପଣ ବର୍ତ୍ତମାନ ସମୟରେ ବସ୍ତାରୁ ଏ ଚିତ୍ର ଦେଖୁଛନ୍ତି। ତେବେ ସମବାୟ ସମିତି ଆଗରେ ବିକ୍ଷୋଭ ଇଏ ଗୋଟିଏ ସ୍ଥାନର ଚିତ୍ର ନୁହଁ। ୟା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଆସୁଛି। ଭଦ୍ରକରୁ, ବାଲେଶ୍ୱରରୁ, ଯାହା ଆପଣ ଦେଖୁଛନ୍ତି ବସ୍ତା, ନୀଳଗିରି, ସୋର ଆଉ ତିହିଡ଼ି, ଏ ଚାରୋଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ଭଦ୍ରକର ଆଉ ତିନୋଟି ବାଲେଶ୍ୱର। ତ ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ, ଚାଷୀ ଅସନ୍ତୋଷର ଇଏ ହେଉଛି ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଯେତେବେଳେ କଣ୍ଟ ପୁରୁଛି, ଧାନ ଉଠୁନି, ମିଲରର ମନମାନି ଦେଖିବାକୁ ମିଳିଛି, ସେତେବେଳେ ଚରମ ନିଷ୍ପତ୍ତି ନେଉଛନ୍ତି ଚାଷୀ। ଆଉ କୌଣସି ଉପାୟ ନାହିଁ, କେମିତି ଧାନ ବିକ୍ରି ହେବ, ଟଙ୍କା କେମିତି ମିଳିବ ବା ନିଜର ପରିଶ୍ରମର ଫଳ ଚାଷୀ କେମିତି ପାଇବ? ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଉଛନ୍ତି ବା ସମବାୟ ସମିତି ଆଗରେ ଧାରଣା ଦେଉଛନ୍ତି ଚାଷୀ। ମିଲରଙ୍କ ମନମାନି ବିରୋଧରେ ଚାଷୀଙ୍କ ଆନ୍ଦୋଳନ, ସମବାୟ ସମିତି ଆଗରେ ବିକ୍ଷୋଭ। ବାଲେଶ୍ୱର ବସ୍ତା ବ୍ଲକ ସନ୍ତୋଷପୁର ସେବା ସମବାୟ ସମିତିରେ ଆସନ୍ତାକାଲି ସରୁଛି ଧାନ କିଣା ଅବଧି। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ 4000 କ୍ୱିଣ୍ଟାଲ ଧାନ କିଣା ବାକି ରହିଥିବା ବେଳେ 10 ଦିନ ଧରି କୌଣସି ମିଲର ଆସୁନାହାନ୍ତି। ଫଳରେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। 20ରୁ ଅଧିକ ଚାଷୀଙ୍କୁ ଧାନ ଆଣିବାକୁ କୁହାଯାଇଥିଲେ ମଧ୍ୟ ଧାନ ନେଉନାହାନ୍ତି ମିଲର। ଫଳରେ ସମିତି ଗୋଦାମ ଘରେ ପଡ଼ି ରହିଛି ଚାଷୀଙ୍କ ଶହ ଶହ ବସ୍ତା ଧାନ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଧାନ କିଣା ନଯାଏ, ତାହେଲେ ଆସନ୍ତାକାଲି 16 ନମ୍ବର ଜାତୀୟ ରାଜପଥର ଭେଲୋର ଛକ ନିକଟରେ ରାଜପଥ ଅବରୋଧ କରିବା ପାଇଁ ଚାଷୀ ଚେତାବନୀ ଦେଇଛନ୍ତି। ତେବେ ଚାଷୀ ଦେଲେ ଚରମ ଚେତାବନୀ। ଆସନ୍ତାକାଲି ଯଦି ଦେଖିବା, ତାହେଲେ କଣ୍ଟ ପୁରୁଛି ସମବାୟ ସମିତି ଆଗରେ ବର୍ତ୍ତମାନ ସମୟରେ ବିକ୍ଷୋଭ ଜାରି ରହିଛି। ବାଲେଶ୍ୱରରୁ ବସ୍ତାରୁ ଏ ଚିତ୍ର ଆସିଛି। ମିଲରଙ୍କ ମନମାନିକୁ ଚାଷୀ ବିରୋଧ କରିଛନ୍ତି, ଆଉ ଯାହାକୁ ନେଇକି ଚରମ ଚେତାବନୀ ଦେଇଛନ୍ତି ମଧ୍ୟ ଚାଷୀ, ଯାହା ଆପଣ ବର୍ତ୍ତମାନ ସମୟରେ ବସ୍ତାରୁ ଏ ଚିତ୍ର ଦେଖୁଛନ୍ତି। ତେବେ ସମବାୟ ସମିତି ଆଗରେ ବିକ୍ଷୋଭ ଇଏ ଗୋଟିଏ ସ୍ଥାନର ଚିତ୍ର ନୁହଁ। ୟା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଆସୁଛି। ଭଦ୍ରକରୁ, ବାଲେଶ୍ୱରରୁ, ଯାହା ଆପଣ ଦେଖୁଛନ୍ତି ବସ୍ତା, ନୀଳଗିରି, ସୋର ଆଉ ତିହିଡ଼ି, ଏ ଚାରୋଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ଭଦ୍ରକର ଆଉ ତିନୋଟି ବାଲେଶ୍ୱର। ତ ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ, ଚାଷୀ ଅସନ୍ତୋଷର ଇଏ ହେଉଛି ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଯେତେବେଳେ କଣ୍ଟ ପୁରୁଛି, ଧାନ ଉଠୁନି, ମିଲରର ମନମାନି ଦେଖିବାକୁ ମିଳିଛି, ସେତେବେଳେ ଚରମ ନିଷ୍ପତ୍ତି ନେଉଛନ୍ତି ଚାଷୀ। ଆଉ କୌଣସି ଉପାୟ ନାହିଁ, କେମିତି ଧାନ ବିକ୍ରି ହେବ, ଟଙ୍କା କେମିତି ମିଳିବ ବା ନିଜର ପରିଶ୍ରମର ଫଳ ଚାଷୀ କେମିତି ପାଇବ? ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଉଛନ୍ତି ବା ସମବାୟ ସମିତି ଆଗରେ ଧାରଣା ଦେଉଛନ୍ତି ଚାଷୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.